ଭିନ୍ନ ଏଠି ପରମ୍ପରା, ଭିନ୍ନ ଏଠି ସଂସ୍କୃତି। ଗଜପତି ଜିଲ୍ଲାରେ ରହିଛି ଏଭଳି ଗୋଟିଏ ମନ୍ଦିର, ଯାହା ବର୍ଷ ସାରା ବନ୍ଦ ରୁହେ ଆଉ ନବରାତ୍ରି ବେଳେ ହିଁ ଖୋଲେ। ପୁଣି ଦଶହରା ପରେ ମନ୍ଦିର ବନ୍ଦ ହୋଇଯାଏ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ମେଡିକାଲ ରୋଡରେ ଥିବା ଦଣ୍ଡମା ଠାକୁରାଣୀ ମନ୍ଦିରରେ ରହିଛି ଏଭଳି ଭିନ୍ନ ଏକ ପରମ୍ପରା। ଉଇ ହୁଙ୍କା ଭିତରେ ପୂଜା ପାଆନ୍ତି ଦଣ୍ଡମା ଠାକୁରାଣୀ। ଶହ ଶହ ବର୍ଷ ପୁରୁଣା ଏ ମନ୍ଦିରକୁ ଗଜପତି ରାଜବଂଶ ପ୍ରତିଷ୍ଠା କରିଥିଲେ। ଦଣ୍ଡମା ଠାକୁରାଣୀଙ୍କ ନିକଟରେ ଧୁମଧାମରେ ପାଳନ କରାଯାଉଛି ନବରାତ୍ରି ପୂଜା। ମାଙ୍କ ଦର୍ଶନ ପାଇଁ ସୀମାନ୍ତ ଆନ୍ଧ୍ରପ୍ରଦେଶ ଓ ପାରଳା ସହର ଆଖପାଖ ଅଞ୍ଚଳରୁ ଭକ୍ତଙ୍କର ସୁଅ ବି ଛୁଟେ, କାରଣ ବର୍ଷକରେ ନବରାତ୍ରି ସମୟରେ ହିଁ ମାଙ୍କର ଦର୍ଶନ ମିଳେ। ଅଧିକ ସୂଚନା ଆପଣଙ୍କୁ ଦେଉଛନ୍ତି ଆମ ସହଯୋଗୀ ଆଦର୍ଶ ଦାସ।
ପୃଷ୍ଠକୁ ଅବତରଣ କରିଛନ୍ତି। ଚାରିଆଡ଼େ ପାର୍ବଣର ମାହୋଲ ଆରମ୍ଭ ହୋଇସାରିଛି। ଆମେ ବର୍ତ୍ତମାନ ପାରଳାଖେମୁଣ୍ଡିର ଏମିତି ଗୋଟେ ମନ୍ଦିରରେ ଅଛୁ, ଯେଉଁଥିର ପରମ୍ପରା ଏବଂ ଇତିହାସକୁ ଆପଣ ଶୁଣିଲେ ନିଶ୍ଚିତ ରୂପେ ଆଶ୍ଚର୍ଯ୍ୟ ହେଇଯିବେ। କାରଣ ଏମିତି କିଛି ମନ୍ଦିର ଥାଏ ଯାହା ସବୁଠି ତ ମାଙ୍କୁ ବର୍ଷସାରା ପୂଜା କରାଯାଇଥାଏ, କିନ୍ତୁ ଏମିତି ଗୋଟିଏ ମନ୍ଦିର ଅଛି ଯାହାକି ବର୍ଷ ତମାମ ମନ୍ଦିର ବନ୍ଦ ରହିଥାଏ ଏବଂ ଯେତେବେଳେ ଶାରଦୀୟ ଦୁର୍ଗା ପୂଜା ଆସେ, ଦୁର୍ଗା ପୂଜା ଆରମ୍ଭ ହେବାର, ନବରାତ୍ରି ଆରମ୍ଭ ହେବାର କିଛି ଦିନ ପୂର୍ବରୁ ମାଙ୍କର ମନ୍ଦିର ଖୋଲା ଯାଇଥାଏ ଏବଂ ପୂଜା ରୀତିନୀତି ଯାହା ଆରମ୍ଭ ହୋଇଥାଏ ଏବଂ ତାର କିଛି ଦିନ ପରେ ପୁଣି ଥରେ ମନ୍ଦିରଟା ବନ୍ଦ ରହିଥାଏ। ଆମ ସହିତ କିଛି ଭକ୍ତ ଅଛନ୍ତି, ପଚାରି ବୁଝିବା କଣ ରହିଛି ପରମ୍ପରା ଏବଂ ବିଶ୍ୱାସ।
ଏଇଟା ବର୍ଷକୁ ଥରେ ମନ୍ଦିର ଖୋଲା ହୁଏ। ସବୁ ମନ୍ଦିର ସବୁଦିନ ଖୋଲା ହୁଏ, କିନ୍ତୁ ଆମର ଏ ଦାଣ୍ଡମାଲା ମା ବର୍ଷକୁ ଥରେ ହିଁ ଖୋଲାଯାଏ। ଖୋଲା ହେଲା ପରେ, ଦୁର୍ଗା ପୂଜା ହେଲା ପରେ ପୁଣି ବନ୍ଦ ହେଇଯାଏ। ମାଙ୍କର ଉଇ ହୁଙ୍କାରେ ଯାହା ଥିବ, ପୁଣି ବର୍ଷାଟା ପରେ ଖୋଲିଲା ପରେ ବି ସେମିତି ହିଁ ରହିବ। ମାଙ୍କର କିଛି ଖରାପ ହବନି।
କେତେ ବିଶ୍ୱାସ ରହିଛି?
ମାଙ୍କର ବହୁତ ବିଶ୍ୱାସ ଅଛି। ଆମେ ଯାହା ମାନସିକ କରେ ତାହା ମା ଆମର ପୂରଣ କରୁଛନ୍ତି।
ଏହା ବର୍ଷକୁ 9 ଦିନ ମାତ୍ର ଖୋଲାଯାଏ। ନବରାତ୍ର ସରିଲା ପରେ ବନ୍ଦ ହୋଇଯାଏ। ମାତ୍ର ବର୍ଷା ଆଉଥରେ ନେକ୍ସଟ ଇୟର ଖୋଲାଯାଏ। ଏହା ଯାହା ମାନସିକ କଲେ ଏ ମା ପୂର୍ଣ୍ଣ କରନ୍ତି। ଆମେ ଆର ବର୍ଷ ଆସିଥିଲୁ, ଯାହା ମାନସିକ କଲୁ ତାହା ପୂର୍ଣ୍ଣ ହେଇଛି। ସେଥିଯୋଗୁଁ ଆଉ ଏବେ ମାନସିକ ପୂର୍ଣ୍ଣ କରିବା ପାଇଁ ଆସିଛୁ। ମାଙ୍କୁ ଶ୍ରଦ୍ଧାରେ ଇଏ କରି ପୂର୍ଣ୍ଣ କରି ଦର୍ଶନ କରି ଖୁସି ଲାଗୁଛି ଦେଖିଲି।
ଦଣ୍ଡମାଲା ମାଙ୍କର ଯେଉଁ ମନ୍ଦିର ମହାରାଜା ଆକୁ ପ୍ରତିଷ୍ଠା କରିଥିଲେ। ଦଣ୍ଡମାଲା ସାଇ ଲାଗି ମନ୍ଦିର ସେ କରିଥିଲେ। ଯେହେତୁ ସେତେବେଳେ ସବୁ ଛୁଆ ଛୁଆ ଥିଲା, ପଶୁନଥିଲେ ମନ୍ଦିରକୁ, ତେଣୁ ତାଙ୍କ ପାଇଁ ସ୍ପେଶାଲ ଏ ମନ୍ଦିରଟି କରିଥିଲେ ମହାରାଜା। ସେତେବେଳେ ମନ୍ଦିରକୁ ସେମାନେ ସାହି ଲୋକ ହିଁ ଆସୁଥିଲେ, ଯାଉଥିଲେ, ପୂଜା କରୁଥିଲେ। ବର୍ତ୍ତମାନ ଇଏ ନୂଆ ଜେନେରେସନ୍ ବାହାରିକି ଏହା ନବରାତ୍ରିରେ 9 ଦିନ ଖୋଲା ହୁଏ। ଏ ମନ୍ଦିରରେ ଆଗ 10 ବର୍ଷ ତଳକୁ ପଳେଇଗଲେ ମନ୍ଦିର ଅବସ୍ଥା କିଛି ନଥିଲା। ପାଳା ବିଧାୟକ ତିନାଶଠୁ ଆରମ୍ଭ କରିକି ସେମାନେ ଯେତେବେଳେ ଦୃଷ୍ଟି ଦେଲେ, ଆସ୍ତେ ଆସ୍ତେ ଏହା ଉନ୍ନତି ପଥକୁ ଗଲା। ଆଉ ଏ ମନ୍ଦିର ଏଭଳି ଭାବେ ପାରଳାଖେମୁଣ୍ଡି ଗଜପତି ଜିଲ୍ଲାରେ ପ୍ରସିଦ୍ଧ ହେଲା ଯେ ମନ୍ଦିରକୁ ସମସ୍ତେ ଭକ୍ତ ଆସିକି ଯେଉଁ ମାନସିକ କରନ୍ତି, ସେ ମାନସିକ ପାଆନ୍ତି ମଧ୍ୟ। ଆଉ ଏଠି ଯେଉଁ 9 ଦିନ ପରେ ଏଠି ବନ୍ଦ ହେଇଯାଏ ମନ୍ଦିର। ଏଠି ଯେଉଁ ନଡ଼ିଆ ଫଡ଼ିଆ ରଖିଥାନ୍ତି ଭିତରେ ମାଆଙ୍କ ପାଖରେ, ସେ ଆସନ୍ତା ବର୍ଷ ନବରାତ୍ରି ଖୋଲା ବେଳେ ସେମିତି ନଡ଼ିଆ ଥାଏ।
ନିଆରା ପରମ୍ପରା ଏବଂ ଯୋଉ ବିଶ୍ୱାସ ରହିଛି ତାହାକୁ ଦେଖିବା ପାଇଁ କେବଳ ଗଜପତି ନୁହେଁ, ପଡ଼ିଶା ପଡ଼ୋଶୀ ରାୟଗଡ଼ା ଜିଲ୍ଲା ଏବଂ ଆନ୍ଧ୍ରରୁ ମଧ୍ୟ ଅନେକ ଭକ୍ତଙ୍କର ସୁଅ ଛୁଟେ। ଗଜପତି ଆଦର୍ଶ ଦାସ, ଓଟିଭି।
ମଣିଷ ରୂପୀ ଭଗବାନ ଆମ ବାପା ମା।
ହର ହର ମହାଦେବ। ଆଜିଠୁ ଏ ଅଭିର ସବୁ ଦାୟିତ୍ୱ ତତେ ଲାଗିଲା କାଳିଆ।